ହେଇଗଲା ବଡ଼ ଘୋଷଣା, ବନ୍ଦ ହେଇଗଲା ଭାରତ ପାକିସ୍ତାନ ଯୁଦ୍ଧ। ଆଉ ମାଡ଼ ହେବନି ମିସାଇଲ, ଆଉ ଶୁଭିବନି ଗୁଳି ମାଡ଼ର ଶବ୍ଦ। ଭାରତ ପାକିସ୍ତାନ ଯୁଦ୍ଧରେ ଏବେ ଲାଗିଗଲା ଅସ୍ତ୍ର ବିରତି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଗୋଟିଏ ବଡ଼ ଘୋଷଣା କରାଗଲା। ଆଉ ହେବନି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ। ଯେଉଁ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଆଜି ପର୍ଯ୍ୟନ୍ତ ସଂଘର୍ଷ ଚାଲିଥିଲା, ମିସାଇଲ ମାଡ଼ ସାଙ୍ଗକୁ ଗୁଳି ବନ୍ଧୁକ ମାଡ଼ରେ ପାକିସ୍ତାନକୁ ଗୁଣ୍ଡ କରିବା ପାଇଁ ଭାରତ ପ୍ରତିଶୋଧ ପରାୟଣ ହେଇଥିଲା, ଏବେ ସେହି ଯୁଦ୍ଧ କୁଆଡ଼େ ଅଧାରୁ ବନ୍ଦ କରାଗଲା। ଆଉ ଭାରତ ପାକିସ୍ତାନ ଯୁଦ୍ଧକୁ ଆଜି ସନ୍ଧ୍ୟା 5ଟା ଠାରୁ ବନ୍ଦ କରାଗଲା ବୋଲି ସୂଚନା ଦିଆଗଲା। ହଁ ଦର୍ଶକ ବନ୍ଧୁ, ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଗୋଟିଏ ବଡ଼ ଘୋଷଣା କରାଯାଇଛି। ଆଜି ସନ୍ଧ୍ୟା 5ଟାରୁ ଅସ୍ତ୍ର ବିରତି କରିଦେଲେ ଭାରତ ଆଉ ପାକିସ୍ତାନ, ଯାହାଫଳରେ ସଫା ସଫା ଜଣାଗଲା କି ଭାରତ ପାକିସ୍ତାନ ମଧ୍ୟରେ ଥିବା ଯୁଦ୍ଧ ଆଜିଠାରୁ ବନ୍ଦ ହେଇଗଲା। ଏବେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବ ନାହିଁ କି ଭାରତ କୌଣସି ମିସାଇଲ ମାଡ଼ ପାକିସ୍ତାନ ଉପରେ କରିବ ନାହିଁ। ପେହେଲଗାମ ଆକ୍ରମଣ ପରେ ଭାରତ ଯେଉଁ ପ୍ରତିଶୋଧ ପରାୟଣ ହେଇଥିଲା, ରାତିରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନର ଯେଉଁ 9ଟି ଅଞ୍ଚଳକୁ ଛାରଖାର କରିଦେଇଥିଲା ଆଉ ଶହ ଶହ ଆତଙ୍କବାଦୀଙ୍କ ମୁଣ୍ଡକୁ ଉଡ଼ାଇ ଦେଇଥିଲା, ଏବେ ଏତିକିରେ ଯୁଦ୍ଧକୁ ବନ୍ଦ କରାଗଲା। 26 ଜଣଙ୍କୁ ମାରିଥିବା ବଦଳରେ ପାକିସ୍ତାନର ଶହ ଶହ ଆତଙ୍କୀଙ୍କ ମୁଣ୍ଡ ଗଡ଼ାଇ ଦେଇଥିଲା ଭାରତୀୟ ସେନା, ଯାହାଫଳରେ ଦର୍ଶକ ବନ୍ଧୁ, ଆଜିଠାରୁ କୁଆଡ଼େ ଯୁଦ୍ଧ ଏତିକିରେ ରହିଲା ଆଉ ଆଜିଠାରୁ ଯୁଦ୍ଧକୁ କୁଆଡ଼େ ବନ୍ଦ କରାଗଲା, ଯାହାକୁ ନେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଆଉ ଏହି ଘୋଷଣା ସାରା ବିଶ୍ୱରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି, କାରଣ ଆଜିଠାରୁ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ସବୁଦିନ ପାଇଁ ବନ୍ଦ କରାଯାଇଛି। ରିପୋର୍ଟ, ଓଡ଼ିଆ।